ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଗୋଟେ ବହୁତ ହି ସୁନ୍ଦର ଟିପ୍ସଟିଏ। ଆଜିକାର ଟିପ୍ସରେ ଆମର ରହିଛି ଘରୁ ଆମେ କିପରି ମାଛିକୁ ଦୂର କରିବା କିମ୍ବା ମାଛିକୁ କିପରି ସମ୍ପୂର୍ଣ୍ଣ ଭାବେ ବିଦା କରିବା, ସେହି ବିଷୟରେ ମୁଁ ଆଜି ଆପଣଙ୍କୁ ଏଇ ଟିପ୍ସରେ କହିବି। ତାହେଲେ ଚାଲନ୍ତୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ହିଁ ପ୍ରେସ୍ କରିବେ, ଯେମିତି ନେକ୍ସଟ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ହିଁ ଯିବ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ ସେୟାର କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ମଝିରେ ଜମା ବି ବନ୍ଦ କରିବେନି କିମ୍ବା ସ୍କିପ୍ କରି କରି ଦେଖିବେନି। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିଲେ ଯାଇ ଆପଣମାନେ ଜାଣିପାରିବେ କିପରି ସମସ୍ତଙ୍କ ଘରେ ତ ମାଛି ହେଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ହିଁ ଏଇ ଭିଡ଼ିଓ ଦେଖିବାର ଅଛି ଆଉ ମାଛିକୁ କିପରି ଭାବରେ ଦୂର କରିବେ ଏଇ ଭିଡ଼ିଓରେ ରହିଛି। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ଏବେ ଖରାଦିନ ଚାଲିଛି, ପ୍ରାୟତଃ ସମସ୍ତଙ୍କ ଘରେ ହିଁ ଲେମ୍ବୁ ରହୁଥିବ। ସେଥିପାଇଁ ଆପଣ କ'ଣ କରିବେ ନା, 3-4ଟି ଲେମ୍ବୁ ନେଇ ଆସିବେ, ତାକୁ 2 ଫାଳ କରିକି ଲେମ୍ବୁକୁ କାଟିଦେବେ। ଲେମ୍ବୁକୁ କାଟି ଦେଇ ସାରିଲା ପରେ କିଛି ଆପଣ ଲବଙ୍ଗ ନେଇ ଆସିବେ, ତାକୁ ଉପର ମୁହାଁକି ତାକୁ ଖୁଞ୍ଚି ଦେବେ, ସେଇ ଲେମ୍ବୁ ଉପରେ ଖୁଞ୍ଚି ଦେବେ। ଉପର ମୁହାଁ କରିକି ଗେଞ୍ଜି ଦେଇ ସାରିଲା ପରେ ତାପରେ ଆପଣ ସେଇ ଲେମ୍ବୁ ଫାଳକୁ ଘରର ଅଲଗା ଅଲଗା କୋଣରେ ରଖିଦେବେ। ଫଳରେ ଆପଣଙ୍କ ଘରୁ ମାଛି ସମ୍ପୂର୍ଣ୍ଣ ରୂପେ ବିଦା ହୋଇଯିବେ ଆଉ ମାଛି ରହିବେନି। ମାତ୍ର 5 ମିନିଟ୍ ଭିତରେ ହିଁ ମାଛି ବିଦା ହେଇଯିବେ। ଏଇ ଟିପ୍ସଟିକୁ ଆପଣ କରିକି ଦେଖନ୍ତୁ, ଦେଖିଲେ ଯାଇ ଆପଣମାନେ ଜାଣିପାରିବେ। ଆଉ ମାଛିର ଲେମ୍ବୁ ଏବଂ ଲବଙ୍ଗ ପ୍ରତି ବହୁତ ଆଲର୍ଜି, ସେଥିପାଇଁ ମାଛି ଟୋଟାଲ ହିଁ ରହିବେନି। ତାହେଲେ ଆଜିକାର ନେକ୍ସଟ ଟିପ୍ସଟି ଆମର ରହିଛି, 6-7 ଖଣ୍ଡ ପୂଜା କର୍ପୂର ନେଇକି ଗୋଟେ ପ୍ଲେଟ୍ ସାହାଯ୍ୟରେ କିମ୍ବା ଗୋଟେ ତାଟିଆରେ 6-7 ଖଣ୍ଡ କିମ୍ବା ଦୀପଟରେ ବି ଚଳିବ, 6-7 ଖଣ୍ଡ ପୂଜା କର୍ପୂର ନେଇକି ତାକୁ ନିଆଁ ଲଗେଇକି ତାର ଧୂଆଁକୁ ଚାରିପଟେ ଆମେ ସ୍ପ୍ରେଡ଼୍ କରିବା। ଘରର ଚାରିପଟେ ସ୍ପ୍ରେଡ଼୍ କରିବା ଫଳରେ ଯେଉଁ ମାଛି ଥିବେ ତାହା ମାନେ ବିଦା ହେଇଯିବେ ଘରୁ, ଗୋଟେ ବି ମାଛି ଆପଣଙ୍କ ଘରେ ରହିବେନି। ଏଇଟା କରିକି ଦେଖନ୍ତୁ, କଲେ ଯାଇ ଆପଣମାନେ ଜାଣିବେ ଆଉ ମାଛି ରହୁଛନ୍ତି କି ନାହିଁ ଆପଣମାନେ କହିପାରିବେ। ମୋତେ କମେଣ୍ଟରେ ଜଣାନ୍ତୁ ଏଇ ଟିପ୍ସରେ ଆପଣଙ୍କ ଘରେ ମାଛି ରହୁଛନ୍ତି କି ଯାଉଛନ୍ତି। ତାହେଲେ ସାଙ୍ଗମାନେ, ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ହିଁ ଜଣାନ୍ତୁ ଆଉ ଆପଣଙ୍କ ଏଇ ଟିପ୍ସ ସବୁ
କାମରେ ଲାଗୁଛି କି ନାହିଁ ତାହା ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର।